ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକରେ ଆମେ ଦେଖିବା ଯେଉଁ ବିଦ୍ୟାଳୟ ସ୍ତରରେ ଏକାଡେମିକ୍ ସେକ୍ସନ ଆରମ୍ଭ ହେବାକୁ ଯାଉଛି 2026-27। ତେଣୁ ଏପ୍ରିଲ 1, ଯେମିତି ଏପ୍ରିଲ 2 ତାରିଖରୁ ଆମର କ'ଣ ରହୁଛି ନା ପ୍ରବେଶ ଉତ୍ସବ ରହିଛି। ସେ ପ୍ରବେଶ ଉତ୍ସବରେ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେବ ବିଦ୍ୟାଳୟ ସ୍ତରରେ, ସେଥିରେ କିଛି ଫଣ୍ଡ ଆସିଛି। ତ ସେ ଫଣ୍ଡ ଗୁଡ଼ିକ କେମିତି ୟୁଟିଲାଇଜ୍ କରାଯିବ? ଯେମିତିକି ଟଙ୍କା ଯେତିକି ଆସିଛି, କିନ୍ତୁ ବିଲ୍ ଭାଉଚର କରିବା ପାଇଁ ଆପଣମାନେ ଏଜ୍ ଏ ଟିଚର ହିସାବରେ ତ ଆପଣଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ଯେମିତିକି ଟୋଟାଲି ଯେତିକି ଟଙ୍କାରେ ଆମେ ଗୋଟିଏ ଜିନିଷ ପରଚେସ୍ କରିପାରିବା ନାହିଁ, ତା ଭିତରେ ଆମକୁ 10-12ଟି ଜିନିଷ ଯେମିତି କିଣିବାକୁ ପଡ଼ିବ ଟଙ୍କା 1500 ଟଙ୍କାରେ। ତାକୁ କୁହାଯାଉଛି କମ୍ୟୁନିଟି ମୋବିଲାଇଜେସନ୍ ଫଣ୍ଡ ବୋଲି କୁହାଯାଉଛି। ଏବଂ ଡିଜିଗଭରେ ଯେଉଁ ଫଣ୍ଡ ଗୁଡ଼ିକ, ମାନେ ଏଇ ଯେଉଁ ଫଣ୍ଡଟି ଅଛି, ଏଇ ଯେଉଁ 2026-27 ମସିହା ପାଇଁ ରହିଛି, ବଟ୍ ଆପଣ ତାକୁ ବିଫୋର ଡେଟ୍ରୁ ଆପଣ ତାକୁ ୱିଡ୍ର କରିବେ। କମ୍ୟୁନିଟି ମୋବିଲାଇଜେସନର ପ୍ରବେଶ ଉତ୍ସବ ବା ଖଡ଼ି ଛୁଆଁ, ଇଏ ସବୁ ସମାନ, ଗୋଟିଏ ଜିନିଷ। ତେଣୁ ଆମେ ପଏଣ୍ଟକୁ ଦେଖିବା ଯେ ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ କ'ଣ ରହିଛି ଏବଂ ଫଣ୍ଡ ଗୁଡ଼ିକ କେଉଁ କେଉଁ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହେବ, ସେ ବିଷୟରେ ମଧ୍ୟ ଦେଖିଦେବା। ଆପଣମାନେ ସ୍କ୍ରିନରେ ଦେଖୁଥିବେ, ଇଏ ଗୋଟେ ରହିଛି 10/3/2026ର ଲେଟର ଅଛି ଏବଂ ଆଉ ଗୋଟିଏ ମଧ୍ୟ ଲେଟର ଅଛି, ଆପଣମାନେ ସ୍କ୍ରିନରେ ଦେଖିପାରିବେ। ଲେଟର ଅଛି 16/3/2026ର ଲେଟର ଅଛି। ଏ ଦୁଇଟା ଲେଟରକୁ ପଢ଼ିକି ଆପଣଙ୍କୁ 1500 ଟଙ୍କା ଖର୍ଚ୍ଚ କରିବା ପାଇଁ ଆପଣ ତରିକା ବାହାର କରିବାକୁ ପଡ଼ିବ। ତେଣୁ ସେଥିପାଇଁ ମୁଁ ଆପଣଙ୍କ ପାଇଁ ସରଳ ମାଧ୍ୟମ କରି ଆଣିଛି ଯେ କେଉଁ କେଉଁ ବାବଦକୁ ଆପଣ ଟେଣ୍ଟେଟିଭ୍ ବଜେଟ୍ ଟିକେ କରିବେ ଟଙ୍କା 1500ରେ। ତ ଟପିକ୍ ଚାଲନ୍ତୁ। ଇଏ ୱିଥ୍ ଟିଚର୍ସର ଆପଣ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ଆଶା କରୁଛି ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଉଥିବ। ତ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣେଇବେ ବୋଲି ଆଶା କରୁଛି। ଆଉ ଯଦି ଆମ ସହିତ ଏଯାଏଁ ଯୋଡ଼ି ହେଇନାହାନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ଭିଡ଼ିଓ କରିବା ପାଇଁ ଆମକୁ ବହୁତ କିଛି ମୋଟିଭେସନ୍ ମିଳିବ। ତେଣୁ ଏଇ ଯେଉଁ ଆପଣ ଦେଖୁଛନ୍ତି ସ୍କ୍ରିନ୍ ଉପରେ, ଆମେ ଫାଷ୍ଟ ଲେଟର ଦେଖିବା, 10/3/2026ର ଲେଟରଟି। ଏଥିରେ କ'ଣ ରହିଛି ନା ପ୍ରବେଶ ଉତ୍ସବ ଆଉ ଖଡ଼ି ଛୁଆଁ ପାଇଁ ଯେଉଁ ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ହେବ ବୋଲି ଯେଉଁ ଡିକ୍ଲାରେସନ୍ କରାଗଲା, ଏଥିରେ ଆମର ଏଲିମେଣ୍ଟାରୀ ଟିଚର ଯେଉଁଗୁଡ଼ାକ ରହିଛି, ଯେଉଁଠି କେବଳ ଶିଶୁ ବାଟିକା ବା ପ୍ରବେଶ ଉତ୍ସବ ଚାଲୁ ରହିବ, ସେଇ ସବୁ ସ୍କୁଲ ମାନଙ୍କରେ ଇଏ ଫଣ୍ଡଟି ୟୁଟିଲାଇଜ ହେବ ଏବଂ ଆପଣଙ୍କର କାର୍ଯ୍ୟକ୍ରମ ଚାଲିବ। ସବୁ ସ୍କୁଲ ବିଦ୍ୟାଳୟ ସ୍ତରରେ ଏସବୁ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ରହିବ। ତେଣୁ ୟା ପାଇଁ କ'ଣ ରହିଛି ନା ପୂର୍ବରୁ ପ୍ରିଣ୍ଟିଂ ନିମନ୍ତ୍ରଣ ପତ୍ର, ଆପଣ ନିମନ୍ତ୍ରଣ ପତ୍ର ବାଣ୍ଟିବେ ଗାଁ ଗାଁ ଭିତରେ ଏ ଯେ ସ୍କୁଲ ତରଫରୁ। ଅଲରେଡ଼ି ଏଇ ଯେଉଁ ନିମନ୍ତ୍ରଣ ପତ୍ରଟି, ୟାକୁ ଅନରେବଲ ଆମର ସିଏମଙ୍କ ତରଫରୁ ଆସୁଛି। ଆପଣ ତାକୁ ଗଭର୍ଣ୍ଣମେଣ୍ଟର ପ୍ରାୟ ବଣ୍ଟା ଯାଉଛି ଏସବୁ ଜିନିଷକୁ। ତେଣୁ ଏଥିରେ ଆପଣ କ'ଣ କରାଯିବ ନା ଯେଉଁ ପ୍ୟାରେଣ୍ଟସ୍ ମାନଙ୍କୁ ଆପଣ ଇନଭାଇଟେସନ୍ କରିବେ। ତେଣୁ ଏ ଯେଉଁ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଆମର କେତେ ଦିନ ଚାଲିବ ନା ଆମର 3 ଦିନ ଧରି ଚାଲିବ ଏବଂ 2ରୁ 8 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ଏଇ ଯେଉଁ ପଏଣ୍ଟ ଗୁଡ଼ାକ ରହିଛି, ଆମେ ଏବେ ଆସିବା କେଉଁ ଲେଟର ନା 16/3/2026ର ଗୋଟେ ଲେଟର ପାଖକୁ ଆସିବା। ଏଇ ଲେଟରରେ କୁହାଯାଇଛି କ'ଣ ନା ଆମର ଯେଉଁ 3 ଦିନ କାର୍ଯ୍ୟକ୍ରମ ରହିବ, ଏ 3 ଦିନ କାର୍ଯ୍ୟକ୍ରମ ଭିତରେ ଗୋଟେ ଦିନ ରହିବ play space, art and creative space, ଆଉ ଗୋଟେ ଷ୍ଟୋରି ଟେଲିଂ ସ୍ପେସ୍। ଏଥିରେ ଯେଉଁ ଆମର ଏଲିମେଣ୍ଟାରୀ ସ୍କୁଲ ମାନଙ୍କ ରହିଛି 1500 ଟଙ୍କା ଏବଂ ଆମର ପିଏମଶ୍ରୀ ସ୍କୁଲ ମାନଙ୍କ ରହିଛି କେତେ, 10,000 ଟଙ୍କା ଫଣ୍ଡସ୍ ଆସିଛି। ତେଣୁ ଯିଏ ଯାହାର 1500 ଟଙ୍କାରେ ବଜେଟ୍ କରିବେ, ଆଉ ଗୋଟେ 10,000 ଟଙ୍କାର ବଜେଟ୍ କରିବେ। ଏବେ ଆମେ କେଉଁ କେଉଁ ପଏଣ୍ଟକୁ ଆମେ ଇମ୍ପୋର୍ଟାନ୍ସ ଦେବା ଏବଂ କେଉଁ ବାବଦକୁ କେତେ ଟଙ୍କା ଖର୍ଚ୍ଚ କରିବା, ସେଗୁଡ଼ାକ ମଧ୍ୟରେ ଦେଖିବା। କିନ୍ତୁ ଆଉ ଗୋଟେ ଜିନିଷ, ଆମେ 3 ଦିନର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ତାକୁ ଟିକେ ଖାଲି ଓଭରଲୁକ୍ କରିଦେବା। ତ ସେ ବିଷୟରେ ମୁଁ ଜଷ୍ଟ ଟିକେ କହିଦେଲା ପରେ ଆମେ ବଜେଟ୍ ପାଖକୁ ଯିବା। ପ୍ଲେ ବେସ୍ଡ ସ୍ପେସ୍ ହେଲା ଖେଳ ଘର, ଗୋଟେ ଖେଳ ଘର କରିବା। ନେକ୍ସଟ, ଖେଳ ଘର ଭିତରେ କ'ଣ ହେଇପାରେ? ତ ଆପଣମାନଙ୍କ ପାଇଁ ସ୍କ୍ରିନରେ ଦେଖିପାରୁଥିବେ, ଶିଶୁ ବାଟିକା ଭିତରେ ଆପଣଙ୍କର ଏଫଏଲ୍ଏନ୍ ବହୁତ ସାରା ସାମାନ ଆସିଥିବ ବା କିଛି ଟୟ ଏବଂ କିଛି ଜିନିଷପତ୍ର କିଣି ଗୋଟେ ଜାଗାରେ ସଜେଇ ରଖିପାରିବେ। ତାପରେ ସେକେଣ୍ଡ ଡେରେ ରହିଛି art and creative space. Art and creative space ମାନେ ମୋ ହାତରେ ବା କାଦୁଅରେ ବା କାଗଜ ଟଙ୍ଗା ଏମିତି ଜିନିଷ ଗୁଡ଼ାକ ତିଆରି କରି ଗୋଟେ ଜାଗାରେ ରଖିବେ ବା ତାଙ୍କୁ ପିଲାଙ୍କ ଦ୍ୱାରା କରିବେ। ଏବଂ ଆସ ଗୀତ ଗାଇବା ଗୋଟେ କାର୍ଯ୍ୟକ୍ରମ ରହିଛି, ଯେମିତି ଷ୍ଟୋରି ଟେଲିଂ ସ୍ପେସ୍ ରହିଛି। ଏ ତିନିଟା କାର୍ଯ୍ୟକ୍ରମ ମାନେ 3 ଦିନ ଧରି ଚାଲିବ। 3 ଦିନ ଭିତରେ ଆପଣ କେଉଁ କେଉଁ ତାରିଖ କରାଯିବ, ସେଗୁଡ଼ାକ ମଧ୍ୟ ଆପଣଙ୍କୁ ସୂଚନା ଦେଇଦେଉଛି, ତ ଆପଣମାନେ ଟିକେ ନଜର କରିଦିଅନ୍ତୁ। 3 ଦିନ ଭିତରେ ଆମର କେତେ ଦିନ ରହିଛି? ଆମର ପ୍ରବେଶ ଉତ୍ସବ 2 ତାରିଖ ରହିଲା, ଯେଉଁଟାକି ଆମର ସବୁ ଏଡ଼ମିସନ୍ ଚାଲିବ, ଖଡ଼ି ଛୁଆଁ ଏବଂ 6 ତାରିଖ, 7 ତାରିଖ, 8 ତାରିଖ, ଇଏ 4 ଦିନ ଦିଆହେଇଛି। କିନ୍ତୁ ଆପଣଙ୍କୁ 2ରୁ 8, ମାନେ 3 ଦିନର ଟପିକ୍ ଦିଆହେଇଛି, କିନ୍ତୁ ଆପଣଙ୍କୁ 4 ଦିନର କାର୍ଯ୍ୟକ୍ରମ କମ୍ପ୍ଲିଟଲି କରିବାକୁ ପଡ଼ିବ।
ଏତିକି ହେଲା ଆପଣଙ୍କର କାର୍ଯ୍ୟକ୍ରମ। ସ୍କୁଲମାନଙ୍କରେ ସଜେଇ ଦେବେ। ଏ ଲେଟର ଯଦି ଜାଣିନାହାନ୍ତି, ତାହେଲେ ମୁଁ ହ୍ୱାଟ୍ସଆପ୍ ବା ଟେଲିଗ୍ରାମରେ ସେୟାର କରିଦେବି, ତ ଆପଣମାନେ ଦେଖିଦେବେ। ଏବେ ଆସନ୍ତୁ ଦେଖିବା, ଆମର ଯେଉଁ ଟେଣ୍ଟେଟିଭ୍ ବଜେଟ୍ କରାହେଇଛି, ସେ ବଜେଟ୍ ଭିତରେ କେଉଁ ବାବଦକୁ କେତେ ଟଙ୍କା ଖର୍ଚ୍ଚ କରାଯିବ, ସେଗୁଡ଼ାକ ଦେଖିଦେବା। ଇଏ ହେଉଛି କମ୍ୟୁନିଟି ମୋବିଲାଇଜେସନ୍, ଯେଉଁ ଆପଣ ଦେଖୁଛନ୍ତି ସ୍କ୍ରିନ୍ ଉପରେ। ଆପଣ ପ୍ଲାନିଂ କରିବାରେ ବା ଆପଣ ରେଜୁଲେସନ୍, ତ ଏଗୁଡ଼ାକ ସବୁ ଆପଣ ଅଫିସିଆଲି କମ୍ପ୍ଲିଟ୍ କରିବେ। ନେକ୍ସଟ ଅଛି ବ୍ୟାନର ପ୍ରିଣ୍ଟିଂ, ଯେଉଁଟାକି ଆମ ସ୍କୁଲ ନେମ୍ରେ, ବାଇ ନେମ୍ ସ୍କୁଲରେ କ'ଣ କରାଯିବ, 300 ଟଙ୍କାରୁ 400 ଟଙ୍କା ଭିତରେ ଆମେ ବ୍ୟାନର ଗୁଡ଼ାକ କରିପାରିବା। ଯେ ଯେ ଏରିଆରେ ନେଇ ରେଟ୍ ମଧ୍ୟ ଡିଫରେନ୍ସ ହେଉଛି। ନେକ୍ସଟ ଅଛି ଡେକୋରେସନ୍। ଡେକୋରେସନ୍ ଯଦି ଦେଖିବା, ଯେହେତୁ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଆସିବେ, ଯେମିତିକି ବେଲୁନ୍ ହଉ ବା ଫ୍ଲାୱାର୍ସ, ରଙ୍ଗୋଲି ବା କ୍ଲାସରୁମ୍ ଏଣ୍ଟ୍ରାନ୍ସ ଡେକୋରେସନ୍, ଏଗୁଡ଼ାକ ମଧ୍ୟ ଆମେ କରିପାରିବା। ଠିକ୍ ଅଛି। ଯେମିତିକି ଝୋଟି ବା ରଙ୍ଗୋଲି କରିକି ଗେଟ୍ ଆଗରେ ଗୋଟେ କଳସ ବସେଇବା, କିଛି ବେଲୁନ୍ ଲଗେଇବା। ତାପରେ ଅଛି ଆକ୍ଟିଭିଟି ମେଟେରିଆଲ। ଆକ୍ଟିଭିଟି ମେଟେରିଆଲ କ'ଣ ଅଛି? ଯେମିତି ଆପଣଙ୍କୁ ଟିକେ ଆଗରୁ କହୁଥିଲି, କିଛି ଖେଳନା ଜିନିଷ କିଣିବା ବା ଯେହେତୁ ପ୍ରବେଶ ଉତ୍ସବ କରିବା, ଖଡ଼ି ଛୁଆଁ କରିବା, ତାହେଲେ କେତୋଟି ସ୍ଲେଟ୍ କିଣିକି ଆମେ ଯଦି ଅଳ୍ପ ପିଲା ଅଛନ୍ତି, ତାହେଲେ ଆମେ ପିଲାଙ୍କୁ ବାଣ୍ଟି ପାରିବା ବା ଯେମିତି ଗୋଟେ ଛୋଟ ଜିନିଷ ଗୁଡ଼ାକ କିଣାଯାଇପାରିବ। ତାର ବଜେଟ୍ ହେଉଛି 300ରୁ 400 ଟଙ୍କା ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। ଏ ସବୁ କିଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି। ମୁଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆପଣଙ୍କୁ ମଧ୍ୟ ଆଉଥରେ ସ୍କ୍ରିନ୍ ଦେଖିଦେଉଛି। କେଉଁ ଜାଗାରେ ଲେଟର୍ ଅଛି ମଧ୍ୟ ଆପଣ ତାକୁ ଟିକେ ଭଲକି ଫଲୋଅପ୍ କରିବେ ଏବଂ ନିହାତି ଆପଣଙ୍କୁ ଏଇଗୁଡ଼ାକ ରେଜୁଲେସନ୍ ଆପଣ କଲାବେଳେ ସବୁବେଳେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କୁ ମଧ୍ୟ ନଜର କରିବେ। ଏଇଠି ରହିଛି ଯେ school level printing and installation banner decoration day wise activities expenditure will be made out of the community mobilization head ସମଗ୍ର ଶିକ୍ଷା 1500 ଟଙ୍କା ରହିଛି। ଏବଂ ଏଥିରେ କ'ଣ କରାଯାଇଛି ନା ଆମର ପ୍ରବେଶ ଉତ୍ସବ କରାଯାଇଛି ଏବଂ ଆଉ ଗୋଟେ ମଧ୍ୟ ଟଙ୍କା ରହିଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ଯେମିତିକି ଓଡ଼ିଶା ଶିକ୍ଷା ସର୍ବେକ୍ଷଣ ରହିଛି, child tracking system, the expenditure of ପ୍ରବେଶ ଉତ୍ସବ will be made out from community mobilization। ତ କମ୍ୟୁନିଟି ମୋବିଲାଇଜେସନ ପୁଣି କ'ଣ ରହିଛି ନା ଓଡ଼ିଶା ଶିକ୍ଷା ସର୍ବେକ୍ଷଣ ଚାଇଲ୍ଡ ଟ୍ରାକିଂରେ ଆମର 1500 ଟଙ୍କା ମଧ୍ୟ ରହିଛି। ଏବଂ ପିଏମ୍ସି ସ୍କୁଲମାନଙ୍କ ପାଇଁ କେତେ ରହିଛି? 1500 ଟଙ୍କା। ତାହେଲେ ଆମମାନଙ୍କ ସ୍କୁଲ ପାଇଁ କେତେ ରହିଲା ନା ଟଙ୍କା 3000 ମଧ୍ୟ ରହିଛି। ଠିକ୍ ଅଛି। ତ ଏବେ ଆମେ ଦେଖିଦେବା, ଆମ ବଜେଟଟାକୁ ଦେଖିଦେବା, କ'ଣ କ'ଣ ବଜେଟ୍ ଅଛି, ପ୍ଲାନିଂଟା ହେଇଛି, ତ ତାକୁ ଟିକେ ନଜର କରିଦେବା। ରେଷ୍ଟ ରହିଲା କ'ଣ ନା ଆକ୍ଟିଭିଟି ମେଟେରିଆଲ ହେଲା। ତାପରେ ଆମେ ଯେଉଁଟାକି ଆମର ମାସ୍କୁଲିନ୍ ବା ଆମର ଯେଉଁଟା ଡ୍ରିଙ୍କିଂ ୱାଟର ହଉ ବା ରିଫ୍ରେଶ ପାଇଁ ହଉ, 200ରୁ 300 ଟଙ୍କା ଆମେ ବଜେଟ୍ କରିପାରିବା। ତାହେଲେ ଟଙ୍କା 300ରେ ପାର୍ଟ ୱାଇଜ୍ ଅଲଗା କରି ମଧ୍ୟ ଆମେ କରିପାରିବା। ଏବେ ଲାଷ୍ଟ ସ୍କ୍ରିନ୍ ଆପଣ ଟିକେ ଦେଖିଦିଅନ୍ତୁ। ଏଇ ଯେଉଁ ମେଣ୍ଟେନ୍ ଆପଣ କ'ଣ କରିବେ ନା 1500 ଟଙ୍କା ଲିମିଟ୍ ଅନଲି ଅଛି ଗୋଟେ ନା କମ୍ୟୁନିଟି ମୋବିଲାଇଜେସନ୍ ଅଛି। ତାପରେ ମେଣ୍ଟେନ୍ ବିଲ୍ ଆଣ୍ଡ ଭାଉଚର ରହିଛି ଆଉ use fund only for program purpose ଖର୍ଚ୍ଚ କରିବ। ତ ଏବେ ଟେଣ୍ଟେଟିଭ୍ ଫାଇନାଲ ବ୍ୟାନର ଆପଣଙ୍କୁ ଦେଇଦେଲି ଯେ ବ୍ୟାନର ପ୍ରିଣ୍ଟିଂ ଆପଣ 350 ଟଙ୍କାରେ କରିବେ, ଡେକୋରେସନ୍ 450 ଟଙ୍କାରେ କରିପାରିବେ। ଏଜ୍ ବାର ରିକ୍ୱାର୍ଡ, ବଟ୍ ସେମିତି ନାହିଁ ଯେ ଆପଣଙ୍କୁ ଜଷ୍ଟ ଗୋଟେ ଆଇଡ଼ିଆ ମିଳିଯାଉଛି। ଆକ୍ଟିଭିଟି ମେଟେରିଆଲ ଅଛି 350 ଟଙ୍କା ଆଉ ଅଦର ଯେଉଁ ରିଫ୍ରେଶମେଣ୍ଟ ପାଇଁ ରହିଛି ଟଙ୍କା 350। ଇଏ ହେଲା 1500 ଟଙ୍କା। ଆପଣଙ୍କୁ ଆଉ ଟଙ୍କା କେଉଁଠି ମିଳିଯିବ ନା ଆଉ ଟଙ୍କା ଆପଣ ପାଇବେ କେଉଁଠୁ ନା ଚାଇଲ୍ଡ ଟ୍ରାକିଂ, ଯେଉଁଟାକି ଆମର ଓଡ଼ିଶା ଶିକ୍ଷା ସର୍ବେକ୍ଷଣରେ ମଧ୍ୟ ଆପଣ ଫଣ୍ଡଟିକୁ ୟୁଟିଲାଇଜ୍ କରିପାରିବେ। ସେଇଦିନର ପ୍ରବେଶ ଉତ୍ସବରେ ଟଙ୍କା 1500 ଟଙ୍କା ରହିଛି। ଏବଂ ଯେଉଁମାନଙ୍କର ପିଏମ୍ସି ସ୍କୁଲ, ତାଙ୍କର ରହିଛି 10,000 ଟଙ୍କା। ତ ତାଙ୍କ ପାଇଁ ମାନେ ଏଇ ଯେଉଁ 3 ଦିନିଆ ପ୍ରୋଗ୍ରାମ ଭିତରେ ତାଙ୍କୁ ବଡ଼ ଆକାରରେ ସେମାନଙ୍କ ପାଇଁ କରିବା ପାଇଁ ବାଧ୍ୟ କରାଯାଇଛି ଏବଂ ସେମାନେ ତାଙ୍କର ବଜେଟ୍ ଅନୁସାରେ ସେମାନେ ନିହାତି ଏ ପ୍ରତି ବହୁତ ଗୁରୁତ୍ୱ ଦେବେ ବୋଲି ମଧ୍ୟ ଗାଇଡ଼ଲାଇନରେ ଦର୍ଶାଯାଇଛି। ତେଣୁ ଆଜିର ଟପିକରେ ଏତିକି। ଆଶା କରୁଛି ଟପିକଟି ଆପଣଙ୍କୁ ନିଶ୍ଚିତ ବହୁତ କିଛି ହେଲ୍ପଫୁଲ୍ କରିଥିବ। Thank you. ପୁଣି ଥରେ ନୂଆ ଟପିକ୍ ନେଇ ଆସିବା।